ଆଜିଠୁ ରାଜ୍ୟରେ ଅନୁଷ୍ଠିତ ହେବ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସମସ୍ତ ରାଜ୍ୟର ପୋଲିସ ମୁଖିଆ। ଏହି ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ପୁରୀର ମହୋଦଧି କୂଳ ବାଲୁକା କଳାରେ ଉଭୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ମହୋଦଧିରେ ବାଲୁକା କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିତ୍ରକଳା କରି ଓଡ଼ିଶାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର କଳାକାରଙ୍କୁ ସର୍ବଦା ସମ୍ମାନ ଜଣାଇଛନ୍ତି ଓ କଳାକାରଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ତେଣୁ ତାଙ୍କ ଗସ୍ତକୁ ମୁଁ ଜଣେ କଳାକାର ହିସାବରେ ବାଲୁକା କଳାରେ ତାଙ୍କ ଚିତ୍ରକୁ ଆଙ୍କି ତାଙ୍କୁ ସ୍ୱାଗତ କରିଛି ବୋଲି କହିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଅନରେବଲ ପ୍ରାଇମ୍ ମିନିଷ୍ଟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅନରେବଲ ହୋମ୍ ମିନିଷ୍ଟର ଅମିତ ଶାହଜୀ ଓଡ଼ିଶା ଆସୁଛନ୍ତି ଡିଜି କନଫରେନ୍ସରେ ଯୋଗ ଦେବା ପାଇଁ। ଏହା ଆମ ସମସ୍ତଙ୍କ ପାଇଁ ଉତ୍ସାହର ଦିନ ଆଜି ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ଅନରେବଲ ହୋମ୍ ମିନିଷ୍ଟର ଅମିତ ଶାହଜୀଙ୍କୁ ସ୍ୱାଗତ ଜଣାଇଛୁ ଏବଂ welcome to Odisha, ସ୍ୱାଗତମ ମୋଦିଜୀ, ସ୍ୱାଗତମ ଅମିତଜୀ ବୋଲି ଆମେ ମେସେଜରେ ଲେଖିଛୁ। ଅନରେବଲ ପ୍ରାଇମ୍ ମିନିଷ୍ଟର ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ଓଡ଼ିଶାର କଳାକାରମାନଙ୍କୁ ସେ ସବୁବେଳେ ଉତ୍ସାହିତ କରନ୍ତି। ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଉଛୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।